ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଆସନ୍ତା କାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ରକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗେ ଚଳ। ମୀନ ସ୍ୱରୂପ ସିନ୍ଧୁ ତୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତା ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦ ଚୋର, ଯାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି, ବ୍ରହ୍ମା ଶଙ୍କର ସୁର ମୁନି, ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣି ବାରି। ଏଥୁ ଅନ୍ତେ ଯେ ଶୁଣ ସତୀ, ଏ ଆଦି ଅବତାରେ କୀର୍ତ୍ତି। କଶ୍ୟପ ନାମେ ତପଚାରୀ, ବିନ୍ଧ୍ୟା ପର୍ବତେ ବାସ କରି, ବିଷ୍ଣୁ ସନ୍ତୋଷ ପ୍ରତି ଆସେ, ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ, ବିନ୍ଧ୍ୟା ପର୍ବତ ମୂଳୁ ଭେଦି, ଦକ୍ଷିଣ ସାଗର ଗାମିନୀ, ଯେ ଜଳେ ପ୍ରାତଃ ସ୍ନାନ ମୁନି, ଅଣ ଉଦୟ ସ୍ନାନ ସାରି, ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି, ଦେବତା ପିତୃ ଆବାହନେ, ସନ୍ତୋଷ କବି ଜଳଦାନେ, ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି, ଘେନିଲେ ଉଦକ ଅଞ୍ଜଳି। ଏହି ସମୟେ ନରହରି କ୍ଷୁଦ୍ର ସଫରି ରୂପେ ଧରି, ଋଷିଙ୍କି କଲେ ଉତ୍ପତ୍ତି, ଦେଖି ସନ୍ତୋଷ ମହାଯତି। ମନେ ବିଚାରି ମହାଋଷି, ଏ ମୀନ ମାନ ଭয়ে ଆସି, ଶରଣ ମୋର କର ସ୍ଥଳେ, ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ, ରଖିଲେ କମଣ୍ଡଳୁ ନୀରେ। ପୁଣି ପ୍ରବେଶି ଜଳେ ଯାଇ, ସେ ମୀନ କମଣ୍ଡଳେ ଥାଇ, ଡାକଇ ରଖ ତପଶୀଳ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ। ଉତ୍ସର୍ଗେ ଦିଶେ ମୋର କାଏ, ମନେ ଉପୁଜେ ମହାଭୟେ, ସାରସ ଗଣ ଦେଖି ନବେ, ତୁମତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି, ସେ ମୀନକୁ ପରେ ନିବେଶି, ମତ୍ସ୍ୟକୁ ଧରି ତୁରିତ, ସନ୍ନିଧେ ଥିଲା ଯେ ସରିତ। ତହିଁ ପୂରିଲା କଳବର, ତା ଦେଖି ମରୀଚି କୁମର, ଦେଖି ଆଶ୍ଚର୍ଯ୍ୟ ତପଚାରୀ, ବହୁତ ବିପ୍ର ଠୁଳ କରି, ମୀନକୁ ଧରି ଧର୍ମ ବଳେ, ମିଳିଲା ସରୋବର ଜଳେ। ତହିଁ ନୋହିଲା ଯହୁଁ ଠାବ, ମୀନ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ, ମନେ ସୁମରି ନାରାୟଣ, ମୀନକୁ ସରୋବରୁ ନେଇ, ଗଭୀର ନଦୀ ମାର୍ଗେ ଥୋଇ, ତହିଁ ପୂଜିଲା ମୀନ କାୟା, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ସ୍ତୁତି ଗାଇ, ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ, ଦେବଙ୍କ ହିତେ ଦଇ ତିଆରି, ସାଗର ବିଶ୍ୱରୂପ ଧରି, ସୁବର୍ଣ୍ଣମୟ ମତ୍ସ୍ୟ ରହି, ରୂପକୁ ପ୍ରତି ତୁଲେ ନାହିଁ। ରଙ୍ଗଲୋଚନ ଦେହ ଶୋଭା, ଯେ ସନେ ବାଳ ଅର୍କ ପ୍ରଭା, ରଙ୍ଗ ଧର ରଙ୍ଗ ପୃଷ୍ଠ, ମେରୁ ସମାନେ ମହାମୋଟ, ଧରଣୀ ହୁଏ ଟଳମଳ, ସିନ୍ଧୁ ଉଛୁଳି ଲଙ୍ଘେ କୂଳ, ନିଶ୍ୱାସ ପବନ ବତାସେ, ପର୍ବତେ ଉଡ଼ିଲେ ଆକାଶେ, ଗ୍ରହ ନକ୍ଷତ୍ର ମେଘମାଳେ, ରହି ନ ପାରି ଅନ୍ତରାଳେ, ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ, ଭୟେ କମ୍ପନ୍ତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ, ଚହଟି କରଇ ଗର୍ଜନ, ଉତ୍ସର୍ଗ ଦିଶେ କଳେବର, ତଡ଼ାଗେ ଯେ ସନେ ମନ୍ଦର, ଜଳଧି ସନେ ରହିଲା ମତ୍ସ୍ୟ ପୁଚ୍ଛ ଗତେ। ସିନ୍ଧୁ ହୋଇଲା ଜଳ ଶୂନ୍ୟ, ସୁଖୀ ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର, ଦେଖି ଆନନ୍ଦ ଚକ୍ରଧର। ତକ୍ଷଣେ ନିଜ ରୂପ ଧରି, ନିଗମ ଚୋର ବନ୍ଦୀ କରି। ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି, ବଦନେ ବଦନ ସଞ୍ଚାରୀ। ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମାଂସ ଶୋଷିଣ ଚର୍ମ କେଶ, ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି, ରହିଲା ଆଶ୍ରୟ କରି ଅସ୍ତି। ଦେଖି ସନ୍ତୋଷ ବନମାଳୀ, ଘେନିଲା ବାମ କରେ ତୋଳି। ମଧୁରେ କଲେ ସୁର, ଧ୍ୱନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ, ସନ୍ନିଧେ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ, ତକ୍ଷଣେ ନିଜ ରୂପ ଧରି। ଶାସ୍ତ୍ର ସହିତେ ଇତିହାସ, ମିଳିଲେ ନାରାୟଣ ପାଶ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା, ବ୍ରହ୍ମାକୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ, ସଂସାରେ ବୁଦେ କଲେ ବେଦ। ପୁଣି ବିଷ୍ଣୁଙ୍କୁ ତୋଷ ମନେ, ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି, ରଚିଲେ ବିଷ୍ଣୁଙ୍କ ଏକାଦଶୀ। ଶିବ ସହିତେ ସୁରଗଣେ, ଜଣାଇ ଗୋବିନ୍ଦ ଚରଣେ। ବୋଲନ୍ତି ପୁଣ ପଦ୍ମମୁଖ, ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ ଶରୀରୁ ଦୂର ହୋଇଗଲା, ସାଗର ସୁତ ଯହୁଁ ମଲା। ଏ ତୁମ୍ଭ ଦୁର୍ଲଭ କୀରତି, ପ୍ରାଣୀକି ଦେଇ ସଦଗତି। ଯେବଣ କାଳେ ଭଗବାନ, ଆମ୍ଭକୁ ହୋଇଲେ ପ୍ରସନ୍ନ। ଆରେକ ଦିନେ ଅବତରି, ସାଗର ମୀନ ରୂପ ଧରି। ବେଦ ଉଧରି ଦୈତ୍ୟ ନାଶି, ଅଶେଷ ଜନ ମନ ତୋଷି। ଏଡ଼େ ଦୁର୍ଲଭ ଯହୁଁ ଜାତ, ସେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି, ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ। ମଧ୍ୟ ଦିବସ ଉପବାସୀ, ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର, ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତି, ଖଣ୍ଡିବେ ତ୍ରିଗୁଣ ବିପତି। ଅନ୍ତେ ଲଭିବେ ତୁମ୍ଭ ପୁରୀ, ଏମନ୍ତେ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି, ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତେ ବୋଲି ତହୁଁ ଚଳି, ପ୍ରୟାଗ ତୀର୍ଥେ ଯାଇ ମିଳି। ପବିତ୍ର ଜଳେ ସ୍ନାନ କରି, ବେଗେ ପୂଜିଲେ ଦୈତ୍ୟାରି। ବ୍ରହ୍ମା କହିଲେ ଶୁଣ ବ୍ରତେ, ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ, ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ, ତୁମ୍ଭେ କରିବ ଜଳେ ବାସ। ଯେବଣ ଜନ ବ୍ରତ କାଳେ, ସ୍ନାନ କରିବ ଯାଇ ଜଳେ। ନିୟମେ ହେବ ବ୍ରତାଚାରୀ, ହବିଷ୍ୟ ଅନ୍ନ ଭୋଗ କରି। କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ସାତ ଜନ୍ମ ପାପ। ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ, ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି, ମିଳିଲେ ବାରାଣସୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି, ବ୍ରହ୍ମାକୁ ଚାହିଁ ନରହରି। ବୋଲନ୍ତି ଶୁଣ ଦେବବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ, ଯେବଣ ଜନ ଏଥେ ଆସି। ତୀର୍ଥେ ସ୍ନାନ କରି କ୍ଷେତ୍ରେ, ଯେବେ ରହିବ ଦିନ ମାତ୍ରେ। ତାହାଙ୍କୁ ନ ଦଣ୍ଡି।
ଅନ୍ତେ ସେ ଯିବ ମୋର ଧର୍ମ। ଏମତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନକୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦ୍ମମୁଖୁ ଯେଣୁ ପଦ୍ମପୁରାଣ ନାମ ତେଣୁ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମୋଇ ମହାଦେବ ଦାସ ଦୟା ସାଗରେ ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ମତ୍ସ୍ୟାବତାର ମହିମା କଥନେ ବେଦଚୋର ଶଙ୍ଖାସୁର ବଧ ନାମ ଚତୁର୍ଥ ଅଧ୍ୟାୟ।